ନଜର ପକାଇବା ପାଣିପାଗ ଖବର ଉପରେ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବାଂଲାଦେଶ ଉପକୂଳ ଅତିକ୍ରମ କଲା ଅବପାତ। 48 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଦେଇ ଗତି କରିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୀଷଣ ବର୍ଷା ନେଇ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଭୀଷଣ ବର୍ଷାର ପୂର୍ବାନୁମାନ ଥିବାରୁ ମୟୂରଭଞ୍ଜରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଅପିଲ କରିଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମରାଜ, ମୋର ସହଯୋଗୀ କାମରାଜ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କାମରାଜ, ବର୍ଷାକୁ ନେଇ ବର୍ତ୍ତମାନ କ'ଣ ସୂଚନା ରହିଛି? ଯୋଉ ଅବପାତ ରହିଥିଲା ତାର ସ୍ଥିତି ବର୍ତ୍ତମାନ କୋଉଠି, କୋଉ କୋଉ ଅଞ୍ଚଳରେ ବର୍ଷା ହେବା କଥା କୁହାଯାଉଛି?
ଦେଖନ୍ତୁ, ଯୋଉ ଅବପାତ ଥିଲା ଯାହାକି ଗତକାଲି ବାଂଲାଦେଶ ଉପକୂଳ ଅତିକ୍ରମ କରିଛି ଏବଂ ଯଦି ଦେଖିବା ତେବେ ତାହା ଟିକେ ଯାହା କାଲି ଆମର ଯୋଉ ଗତିପଥ ଥିଲା ତାହାଠୁ ଟିକେ ଉତ୍ତର ଦିଗରେ ଗତି କରିଛି। ଏବଂ ଯଦି ଆପଣ ଦେଖିବେ ଯେ 48 ଘଣ୍ଟା ଧରି ଏହା ବାଂଲାଦେଶ ଏବଂ ତାପରେ ପଶ୍ଚିମବଙ୍ଗ ଦେଇ ଯିବ ଏବଂ ଝାଡ଼ଖଣ୍ଡ ଦେଇ ଯିବ। ଯଦି ଏହାର ପ୍ରଭାବ ଦେଖିବେ, ପ୍ରଭାବ ଦେଖନ୍ତୁ, ବିଶେଷ କରି ଉତ୍ତର ଓଡ଼ିଶା ପ୍ରଭାବିତ ହବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଶେଷ କରି ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଦିଆଯାଇଛି। ଆପଣ ଯଦି ଦେଖିବେ ଯେ ଯେଭଳି ବର୍ଷା ଆମେ ଗତ ଲଘୁଚାପରେ ଦେଖିଥିଲେ ଦକ୍ଷିଣ ଓଡ଼ିଶାରେ, ହୁଏତ ସେଇଭଳି ପାଖାପାଖି ସେଇଭଳି ବର୍ଷା ଏ ଲଘୁଚାପରେ ଉତ୍ତର ଓଡ଼ିଶାରେ ହୋଇପାରେ। ଏବଂ ଯଦି ବର୍ଷା କଥା ଦେଖିବେ, ଆଜି କାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଦେଖନ୍ତୁ, ଯେତେବେଳେ ଉତ୍ତର ଓଡ଼ିଶାରେ ବର୍ଷା ହବ ବା ପଶ୍ଚିମ ଓଡ଼ିଶାରେ ବର୍ଷା ହବ, ବିଭିନ୍ନ ନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ସୁବର୍ଣ୍ଣରେଖା କୁହନ୍ତୁ, ବୁଢାବଳଙ୍ଗ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ ବା ମହାନଦୀ କୁହନ୍ତୁ, ବିଭିନ୍ନ ନଦୀର ହୁଏତ ଉପର ମୁଣ୍ଡରେ ମଧ୍ୟ ଆମକୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏବଂ ଯଦି ୟା ପ୍ରଭାବରେ କହିବା ଯେ ବର୍ଷା ସହିତ ପବନ ମଧ୍ୟ ଅଛି, ପଶ୍ଚିମବଙ୍ଗରେ ବହୁତ ବର୍ଷା ଅଛି ଏବଂ ଉତ୍ତର ଓଡ଼ିଶାରେ ବହୁତ ବର୍ଷା ଅଛି। ଏହା ପରେ ବର୍ଷା ଯଦି କହିବା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ଏବଂ ଆସନ୍ତା ଗୋଟେ ଦିନ ବା 2 ଦିନ ପରେ ମଧ୍ୟ ଛତିଶଗଡ଼ର ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ।
ମୋଟାମୋଟି ଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନର ଯେଉଁ ଅବପାତର ସ୍ଥିତି ରହିଛି, ଏଥିରୁ ଅନୁମାନ କରାଯାଉଛି କି ଏହା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ, ସେହି ସମୟରେ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ।